ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ କିଚେନ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ୱାଦିଷ୍ଟ ସିଙ୍ଗଡ଼ାର ରେସିପି, ଯାହାର ନାଁ ହେଲା ମିନି ମିକ୍ସଚର ସମୋସା। ୟାକୁ ତିଆରି କରିବା ପାଇଁ ବେଶୀ ସମୟ ଲାଗେନି, ବହୁତ ହି ସିମ୍ପଲ୍ ୟାର ପ୍ରୋସେସ୍। ତା ସହିତ ବହୁତ ହି ଚଟପଟା ହେଇଥିବାରୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତା ସହିତ ବହୁତ ଦିନ ପର୍ଯ୍ୟନ୍ତ ୟାକୁ ଆପଣ ସାଇତିକି ରଖିପାରିବେ। ତ ଚାଲନ୍ତୁ ଶିଖିନେବା ଏଇ ରେସିପିଟା। ସିଙ୍ଗଡ଼ା ତିଆରି କରିବା ପାଇଁ ଆମକୁ ଦରକାର 1 କପ୍ ମଇଦା। ସେଥିରେ ଆମେ ପକାଇବା 2 ଚାମଚ ଘିଅ। ଘିଅ ଜାଗାରେ ଆମେ 3ରୁ 4 ଚାମଚ ତେଲ ବି ଦେଇପାରିବା। ତାପରେ ଆମେ ଏଥିରେ ପକାଇବା ଅଧ ଚାମଚ ଲୁଣ ଆଉ ଭଲ ଭାବରେ ଘିଅ ସାଙ୍ଗରେ ମଇଦାକୁ ମିଶାଇ ନେବା, ଯାହାଫଳରେ କି ତାହା ବହୁତ ଖାସ୍ତା ହେବ ଆଉ ଆମର ସିଙ୍ଗଡ଼ାଟା ବହୁତ କ୍ରିସ୍ପି ହେବ, ବହୁତ ହି ବଢ଼ିଆ ହେବ। ତ ସେଥିପାଇଁ ଆମକୁ ଘିଅ ସାଙ୍ଗରେ ମଇଦାକୁ ଭଲ ଭାବରେ ମିଶାଇବା ପାଇଁ ପଡ଼ିବ। ମୁଁ ଏଇଠି ଭଲ ଭାବରେ ମିଶାଇ ନେଉଛି। ଏ ଦେଖନ୍ତୁ, ଯେତେବେଳେ ମୁଁ ତାକୁ ମୁଠା କରୁଛି, ବହୁତ ଭଲ ଭାବରେ ମୁଠା ହେଇଯାଉଛି ବା ଗୋଟେ ଲଡ଼ୁ ଭଳିଆ ହେଇଯାଉଛି। ତ ଏଇଟା ହେଲା ଗୁଡ୍ ସାଇନ୍, ଯାହାଫଳରେ କି ଆମର ସିଙ୍ଗଡ଼ାଟା ବହୁତ ଭଲ ଭାବରେ ଖାସ୍ତା ହେବ ଏବଂ ତାହା ବହୁତ ବଢ଼ିଆ କ୍ରିସ୍ପି ହେବ। ତ ଏଇ ଦେଖନ୍ତୁ, ଏହିପରିକି ଆପଣ ମିଶାଇ ନେବେ ଘିଅ ସାଙ୍ଗରେ ବା ତେଲ ସାଙ୍ଗରେ ଆପଣଙ୍କର ମଇଦାକୁ। ଭଲ ଭାବରେ ମିଶିଗଲା ପରେ ଏଇଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ମିଶାଇବା ଆଉ ଭଲ ଭାବରେ ଚକଟି ନେବା। ଆଉ ହଁ, ୟାକୁ ଜମା ବି ନରମ କରିକି ଚକଟିବେନି, ଟାଇଟ୍ କରିକି ଚକଟିବେ। ତ ୟାକୁ ମୁଁ ଅଳ୍ପ ଅଳ୍ପ କରି ପାଣି ମିଶାଇବି ଆଉ ତାକୁ ଚକଟି ନେବି। ଆପଣମାନେ ମଧ୍ୟ ଏକା ସାଙ୍ଗରେ ପାଣି ନ ମିଶାଇ ଅଳ୍ପ ଅଳ୍ପ କରି ପାଣି ମିଶାଇବେ ଆଉ ତାକୁ ଚକଟି ନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମଇଦାଟା ଚକଟି ହେଇଯାଇଛି। ଆଉ ସିଙ୍ଗଡ଼ା ପାଇଁ ଏମିତି ହିଁ ଚକଟା ନିହାତି ଆବଶ୍ୟକ, ନା ତ ବେଶୀ ଟାଇଟ୍ ନା ତ ବେଶୀ ନରମ। ବହୁତ ବଢ଼ିଆ ଭାବରେ ଆମର ମଇଦା ଚକଟା ହେଇଛି। ୟାକୁ ଆମେ ରେଷ୍ଟ କରିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସାଇଡ଼୍ରେ ରଖିନେବା। ଆଉ ସେଇ ଭିତରେ ଆମେ ତିଆରି କରିବା ଆମର ସିଙ୍ଗଡ଼ା ଭିତରର ପୁର, ଯେଉଁଟାକି ଏକଦମ ୟୁନିକ୍ ଆଉ ବହୁତ ଡିଫରେଣ୍ଟ ମଧ୍ୟ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦରକାର। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ମସଲା ଜାର୍ଟେ ନେଇଛି। ସେଥିରେ ଆମେ ନେବା ମିକ୍ସଚର। ମୋ ପାଖରେ ଏଇ ମିକ୍ସଚର ଅଛି, ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ନେଇପାରିବେ। ଏ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କେବଳ ସେଉ ଅଛି କିମ୍ବା ଗାଣ୍ଠିଆ ଅଛି, ତାକୁ ବି ଆପଣ ନେଇପାରିବେ। ଆଉ ଦେଖନ୍ତୁ, ମୁଁ ଏଠି ମିକ୍ସଚର ନେଇଗଲି। ଏଇଥିରେ ଆମେ ପକାଇବା ରାଶି। ତ ଏଇଠି ମୁଁ ଧଳା ରାଶି ନେଇଛି, ଭାଜିକି ନେଇଛି 2 ଚାମଚ। ଆପଣମାନେ ମଧ୍ୟ ରାଶିକି ଭାଜିକି ନେଇପାରିବେ। 1 ଚାମଚ ପାନମଧୁରୀ ନେଇଯିବା। ସେଥିରେ ଆମେ ପକାଇବା ଧନିଆ। ମୁଁ ଏଠି ଗୋଟା ଧନିଆ ନେଇଛି, ଆପଣ ଧନିଆ ପାଉଡ଼ର ବି। ବର୍ତ୍ତମାନ ଏଥିରେ ଆମେ 1.5 ଚାମଚ ଚିନି ଆଡ଼୍ କରିବା। ଚିନିଟା ପାଇଁ ଆମର ଯେଉଁ ମିକ୍ସଚରଟା ହେବ ବା ପୁରଟା ହେବ, ବହୁତ ବଢ଼ିଆ ଚଟପଟା ହେବ। ତା ସହିତ ଲଙ୍କାଗୁଣ୍ଡ ଆମେ ଅଧ ଚାମଚ ଆଉ ଲୁଣ ଆମେ 1/4 ଟି ସ୍ପୁନ୍ ପକାଇବା। କିଛି ଡ୍ରାଏ ଫ୍ରୁଟ୍ସ କାଟି ରଖିଛି, ତାକୁ ଆମେ ପରେ ଆଡ଼୍ କରିବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ଏଠି ମୁଁ କିଛି ତେନ୍ତୁଳିକୁ ମଣ୍ଡ କରି ରଖିଛି, ତେନ୍ତୁଳିକୁ ବତୁରେଇକି ପାଣି ରଖିଦେଇଛି, ତାକୁ ଆମେ ପରେ ଆଡ଼୍ କରିବା। ବର୍ତ୍ତମାନ ଆମେ ଏସବୁକୁ ଗ୍ରାଇଣ୍ଡ କରିନେବା। ଶିଳ ହେଉ କିମ୍ବା ଗ୍ରାଇଣ୍ଡର ଜାର୍ ହେଉ, ୟାକୁ ଆପଣ ବଡ଼ି ଚୁରା ପରିକା ଚୁରି ନିଅନ୍ତୁ। ବହୁତ ବଢ଼ିଆ ଟେକ୍ସଚର୍ ଆସିବ ଆଉ ତା ସହିତ ଆମର ମିକ୍ସଚର ଚୁରାଟା ବହୁତ ବଢ଼ିଆ ବନିବ। ଏଇ ଦେଖନ୍ତୁ, ତାର ଟେକ୍ସଚର୍ ବହୁତ ବଢ଼ିଆ ଆସିଛି। ତାକୁ ମୁଁ ମୋର ହାତରେ ଦେଖାଉଛି କେମିତି ହେଇଛି। ଏଇ ଦେଖନ୍ତୁ, ଏଇ ପରିକା। ତ ଚାଲନ୍ତୁ, ଆମର ମିକ୍ସଚର ଚୁରାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ବାକି ସବୁ ଜିନିଷ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଆମେ ଆମର ଡ୍ରାଏ ଫ୍ରୁଟ୍ସ ପକାଇ ନେବା, ଯେଉଁଥିରେ କି ମୁଁ କାଜୁ ବାଦାମ ପକାଇନି। ଆପଣ ଚାହିଁଲେ କାଜୁ ବାଦାମ ପକାଇ ପାରିବେ। ମୁଁ ଏଠି ଆଲମଣ୍ଡ ବାଦାମ ଆଉ ତା ସହିତ କିଛି କିସମିସକୁ କାଟିକି ପକାଇଛି। ବର୍ତ୍ତମାନ ଏଥିରେ ଆମେ ତେନ୍ତୁଳିର ମଣ୍ଡକୁ ଦେବା। ତ ତେନ୍ତୁଳିର ମଣ୍ଡ ଆପଣ ଅଳ୍ପ ଅଳ୍ପ କରି ଦିଅନ୍ତୁ ଆଉ ତାକୁ ମିଶାଇ ନିଅନ୍ତୁ। ଭଲ ହେବ ହାତରେ ମିଶାଇବା। ତ ଚାଲନ୍ତୁ, ହାତକୁ ଭଲ ଭାବରେ କ୍ଲିନ୍ କରିନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ତେନ୍ତୁଳିର ରସ ବେଶୀ ତ ଦରକାର ପଡ଼େନି, 2 ଚାମଚ 3 ଚାମଚ ହେଲେ କାଫି ହେଇଥାଏ। ସେଇଥିରେ ଏଥିରେ ମିଳେ ଗୋଟେ ଭଲ ବାଇଣ୍ଡନେସ୍, ମାନେ ଟିକେ ମଏଶ୍ଚର ଆସିଯାଇଥାଏ, ଟିକେ ଝୁରୁଝୁରିଆ ନ ହେଇକି ତାହା ଟିକେ ମଏଶ୍ଚର ଆସିଥାଏ ଆଉ ତା ସହିତ ଖଟା ଅଂଶ ବି ଆସିଯାଇଥାଏ। ଯଦି ଆପଣଙ୍କ ପାଖରେ ତେନ୍ତୁଳିର ରସ ଆଭେଲେବଲ୍ ନାହିଁ, ତାହେଲେ ଆପଣ ଅଧ ଚାମଚ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ମିଶାନ୍ତୁ, ସେଥିରେ ମଧ୍ୟ ଖଟା ଅଂଶ ଆସିଯିବ। ଆଉ ମୁଠେ ପାଣି ମଧ୍ୟ ଆପଣ ଛିଞ୍ଚି ପାରିବେ, ଯାହାଦ୍ୱାରା କି ତାହା ଏମିତି ଟିକେ ଓଦା ହେଇଯିବ। ଆଉ ଓଦା ହେବା ଦ୍ୱାରା ଆମର ଯେଉଁ ମିକ୍ସଚରଟା ସିଙ୍ଗଡ଼ା ଖାଇଲା ବେଳେ ଝଡ଼ି ପଡ଼ିବନି। ତ ଦେଖନ୍ତୁ, ମୁଁ ଏଥିରେ 3 ଚାମଚ ତେନ୍ତୁଳିର ରସ ଦେଲି, ଭଲ ଭାବରେ ମିଶାଇ ଦେଲେ। ଆମର ମିକ୍ସଚରର ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଆମେ ସାଇଡ଼ରେ ରଖିବା। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ତାକୁ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ ଦେଖିବା ଆମର ମଇଦା ଚକଟା। ତାକୁ ଆମେ ସେଟ୍ କରିବା ପାଇଁ ସାଇଡ଼ରେ ରଖିଥିଲେ। ଏବେ ଆମେ ବନେଇବା ଆମର ସିଙ୍ଗଡ଼ା। ତ ମିକ୍ସଚର ସିଙ୍ଗଡ଼ା ବନେଇବା ପାଇଁ ଆମର ମଇଦା ରେଡ଼ି, ପୁର ବି ରେଡ଼ି। ତ ଚାଲନ୍ତୁ ଆମେ ବନେଇବା।
ଆଉ ତାକୁ ଗଢ଼ି ନେବା। ସିଙ୍ଗଡ଼ା ଗଢ଼ିବା ପାଇଁ ଆମେ ମଇଦାକୁ ସବୁ ଛୋଟ ଛୋଟ ପାର୍ଟ କରିକି ତାକୁ ଆମେ କାଢ଼ି ନେଲେ, ତାକୁ ଆମେ ଘୋଡ଼େଇକି ରଖିବା। ଆଉ ଗୋଟିଏ ଗୋଳା ନେବା, ତାକୁ ଆମେ ରୋଲ୍ କରିବା ଆଉ ତାକୁ ଏକଦମ ବଢ଼ିଆ ଭାବରେ ଗୋଟେ ରୁଟି ବନେଇବା। ତ ମୁଁ ଏଠି ବଡ଼ ଗୋଟେ ରୁଟି ବନାଉଛି, ସେଇଥିରୁ ଆମେ ଅଧା ଅଧା କରିକି 2ଟା ସିଙ୍ଗଡ଼ା ବନେଇବା। ଏଠି ଆମର ରୋଲ୍ ହେଇଗଲାଣି, ରୁଟି ଭଳିଆ ଗୋଟେ ବନିଗଲା। ଏବେ ଆମେ ତାକୁ ଦୁଇଟା ସମାନ ଭାବରେ ତାକୁ ଆମେ କାଟି ନେଲେ 2ଟା ସିଙ୍ଗଡ଼ା ଆମେ ତିଆରି କରିବା ପାଇଁ ପାଣି ଦେଇକି ତାର ସାଇଡ଼୍ରେ ଟିକେ ଲଗେଇଦେବା, ଯାହାଦ୍ୱାରା କି ତାହା ଫିଟିବନି, ବହୁତ ଭଲ ଭାବରେ ଜଏଣ୍ଟ ହେଇଯିବ। ମଇଦାରେ ମଇଦା ବହୁତ ଭଲ ଭାବରେ ପାଣି ସାହାଯ୍ୟରେ ଜଏଣ୍ଟ କରିଦେବା। ଗୋଟେ କୋନ୍ ବନେଇଦେବା। ଆମେ ବନେଇବା ସିଙ୍ଗଡ଼ା, ତ ସେଥିପାଇଁ ତାକୁ ଗୋଟେ କୋନ୍ ବନେଇଦେଲେ ଆଉ ମଝିରେ ଆମେ ଗୋଟେ ଚାମଚ ପୁର ଦେବା। ବେଶୀ ଜମା ପୁର ଦେବେନି, ଅଳ୍ପ ପୁର ଦେବେ। ଏବେ ଆମେ ତାକୁ ଫୋଲ୍ଡ କରିବା, ସେଥିପାଇଁ ଆମେ ଟିକେ ପାଣି ପୁଣି ଥରେ ଲଗେଇଦେବା ତାର ଏଜ୍ରେ, ତାର ସାଇଡ଼୍ରେ। ଦେଖନ୍ତୁ, ଏହିପରିକା ଆମେ ସିଙ୍ଗଡ଼ା ବନେଇବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଙ୍ଗଡ଼ା ବନେଇଦେଲେଣି। ଏହିପରିକା ସେକେଣ୍ଡ ସିଙ୍ଗଡ଼ା ମଧ୍ୟ ଆମେ ଏଠି ଗଢ଼ି ନେବା। ପାଣି ଦେବା, ପାଣି ଲଗେଇକି ସବୁବେଳେ ସିଙ୍ଗଡ଼ାକୁ ଗଢ଼ିବେ, ନହେଲେ ତାହା ଫାଟିବାର ଚାନ୍ସ ରହିଥାଏ। ପାଣି ଲଗାଇବା ଦ୍ୱାରା ତାହା ଜମା ବି ଫାଟି ନଥାଏ। କୋନ୍ ହେଇଗଲା। କୋନ୍ ଭିତରେ ଆମେ ଗୋଟେ ଚାମଚ ପୁର ଦେଇଦେବା। ପୁଣି ଥରେ ପାଣି ଦେଇକି ତାକୁ ଆମେ ଗଢ଼ିଦେବା। ପାଣି ଲଗାଇବା ପାଇଁ ଜମା ବି ଆପଣ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ସିଙ୍ଗଡ଼ା ଆମର ବନିଲା। ଏହିପରିକା ବାକି ସବୁ ସିଙ୍ଗଡ଼ାକୁ ବନେଇ ନେବା। ଦେଖନ୍ତୁ, ଆମେ ସବୁ ସିଙ୍ଗଡ଼ା ବନେଇ ନେବା, ତାପରେ ଆମେ ତେଲ ଗରମ କରିବା। ତେଲ ଆମର ଗରମ ହେଉଛି, ମିଡ଼ିୟମ୍ ଫ୍ଲେମ୍ରେ ତେଲ ଆମର ଗରମ ହେଉଥିଲା, ଏବେ ଆମେ ପୁରା ସ୍ଲୋ କରିଦେଇଛେ। ତ ବର୍ତ୍ତମାନ ଆମେ ସବୁତକ ସିଙ୍ଗଡ଼ାକୁ ଏକା ସାଙ୍ଗରେ ପକାଇ ନେବା, କାହିଁକିନା ଏଇଟା ମିନି ସିଙ୍ଗଡ଼ା, ତ ବହୁତ ସାରା ସିଙ୍ଗଡ଼ା ଏକା ସାଙ୍ଗରେ ଛାଣି ପାରିବା। ଆଉ ଏସବୁ ସିଙ୍ଗଡ଼ାକୁ ଛାଣିବା ପାଇଁ ଆମକୁ 10ରୁ 12 ମିନିଟ୍ ଲାଗିବ। ତା ସହିତ ତେଲକୁ ଆମେ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ ରଖିକି ଛାଣିବା। ତେଲ ଜମା ବି ହାଇ ଫ୍ଲେମ୍ରେ ରଖିକି ଆପଣ ସିଙ୍ଗଡ଼ା ଛାଣିବେନି, ନହେଲେ ସିଙ୍ଗଡ଼ା ଉପରେ ବବଲ୍ସ ଆସିଯିବ, ଯେଉଁଟାକି ଜମା ବି ଭଲ ଲାଗିନଥାଏ। ତ ସେଇଥିପାଇଁ ଆମେ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ ଛାଣିବା। ସିଙ୍ଗଡ଼ା ଗୁଡ଼ାକୁ ଏପଟ ସେପଟ କରିକି ଆମେ ଛାଣିବା ଯେପର୍ଯ୍ୟନ୍ତ ତାହା କ୍ରିସ୍ପି ନ ହେଇଛି ଆଉ ଗୋଲ୍ଡେନ୍ କଲର୍ ନ ଆସିଛି। ଆଉ ଏଇ ସିଙ୍ଗଡ଼ା ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବେ, ତ ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟାକୁ ଆପଣ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ସିଙ୍ଗଡ଼ା ଆମର ରେଡ଼ି ହେବ। ତା ସହିତ ପୁରଟା ବି ଦେଖନ୍ତୁ କେତେ ଚଟପଟା ହେଇଛି, ବହୁତ ବଢ଼ିଆ ହେଇଛି, ଏକଦମ ୟୁନିକ୍। ଏଇ ସିଙ୍ଗଡ଼ାକୁ ଆପଣ ନିଶ୍ଚୟ ବନାନ୍ତୁ। ଏ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମେ ସିଙ୍ଗଡ଼ାକୁ ଛାଣୁଛେ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଚାଲନ୍ତୁ ଏସବୁକୁ ଛାଣିକି ଆମେ ବାହାରକୁ କାଢ଼ି ନେବା। ଗୋଟେ ଟିସୁ ପେପର୍ ଉପରେ ମୁଁ ତାକୁ ରଖିନେବି। ବହୁତ ବଢ଼ିଆ ଭାବରେ ଆମର ଛାଣି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଏମିତିରେ ତ ହଳଦୀରାମ କମ୍ପାନୀ ଏମିତି ସିଙ୍ଗଡ଼ାକୁ ମାର୍କେଟରେ ପ୍ୟାକେଟରେ ପୂରେଇକି ମିନି ଭର୍ସନ୍ ସିଙ୍ଗଡ଼ା ହିସାବରେ ବିକ୍ରି କରୁଛି, ଆପଣମାନେ କିଣିକି ବି ଖାଇପାରିବେ। ହେଲେ ତିଆରି କରିକି ଖାଇବାର ଟେଷ୍ଟ ହିଁ ନିଆରା। ଆଉ ଏତେ ଜଲ୍ଦି, ଏତେ ଟେଷ୍ଟି ଆଉ ଏତେ ସହଜରେ ଯଦି ଆପଣ ସିଙ୍ଗଡ଼ା ବନେଇ ପାରିବେ, ମୁଁ ତ କହିବି ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ନିଶ୍ଚୟ ଭଲ ପାଇବେ। ଯେକୌଣସି ସମୟରେ, ଯେକୌଣସି ସେଲିବ୍ରେସନରେ ତାକୁ ଆପଣ ବନାନ୍ତୁ, ଖୁଆନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, ଏ ସିଙ୍ଗଡ଼ା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଏ ସିଙ୍ଗଡ଼ାର ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା।